ବର୍ଷାନାं ଭାରତः ଶ୍ରେଷ୍ଠ ଦେଶାନାम् ଉତ୍କଳଶ୍ରୁତः। ଉତ୍କଳସ୍ୟ ସମୋ ଦେଶः ଦେଶ ନାସ୍ତି ମହୀତଳେ, ଦେଶ ନାସ୍ତି ମହୀତଳେ।
ଭୋଲାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କ ସକାଶେ ନିତାନ୍ତ ଦରକାର। ଅତି ଶୀଘ୍ର 100 ପାନ 200 ଗୁଆ ପଠାଇବୁ। ଏହିଭଳି ଆଉ କିଛି ଲେଖାଥିଲା ସେଇ ଚିଠିରେ। ଦେୱାନ ଥିବା ସମୟରେ ମେଳିଆମାନଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ ଫକୀରମୋହନ ସେନାପତି ଏବଂ ସେଠାରୁ ଏହି ଚିଠିଟା ଲେଖିଥିଲେ। ଏହି ଚିଠି ପ୍ରସଙ୍ଗରେ ମୁଁ ଆଗରୁ ଏକ ଭିଡ଼ିଓରେ ଆଲୋଚନା କରିସାରିଛି। ଆପଣମାନେ ବହୁ ସଂଖ୍ୟାରେ ସେହି ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି। ଅନୁରୋଧ କରୁଛି, ଯଦି ସେହି ଭିଡ଼ିଓଟା ଦେଖିନାହାନ୍ତି ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇ ଦେଖିପାରିବେ। ଆଜିର ଭିଡ଼ିଓରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୀବନୀର ଆଉ ଏକ ବିଶେଷ ଘଟଣା ଉପରେ ମୁଁ ଆଲୋଚନା କରିବି। ଆଜିର ପ୍ରସଙ୍ଗଟା ହେଉଛି ଫକୀରମୋହନ ସେନାପତିଙ୍କ ଅଝାଲ ସିଲେଇ ଏବଂ ନିମକ ମାହାଲ। ଫକୀରମୋହନ ସେନାପତି ଯେତେବେଳେ ବାଲ୍ୟାବସ୍ଥାରେ ଥିଲେ, ସେହି ସମୟରେ ବାଲେଶ୍ୱରରେ ଜାହାଜାତି କାର୍ଯ୍ୟର ବଡ଼ କାରବାର ଥିଲା। ଅନେକ ସଂଖ୍ୟାରେ ଜାହାଜ ଯାତାୟାତ କରୁଥିଲେ। ଅନେକ ପ୍ରକାର ବ୍ୟବସାୟ ଜାହାଜ ମାଧ୍ୟମରେ କରାଯାଉଥିଲା। ସମୁଦ୍ର ମଧ୍ୟରେ ଅଝାଲ ଭାରରେ ଜାହାଜ ଚାଲିଥାଏ। ଜାହାଜର ଆକାର ଅନୁସାରେ ଗୋଟିଏ ଗୋଟିଏ ଜାହାଜ ପାଇଁ ବିଭିନ୍ନ ଆକାରର ବିଭିନ୍ନ ମାପର ଅଝାଲ ଲୋଡ଼ା ପଡ଼ିଥାଏ। ଅଝାଲର ଆକାର ବଡ଼ ହେଲେ ଟାଣ ପବନରେ ଜାହାଜ ଓଲଟି ଯାଇପାରେ ଏବଂ ଆକାର ଛୋଟ ହେଲେ ଜାହାଜ ଚଳିପାରେ ନାହିଁ। ତେଣୁ ଏହି ଅଝାଲ ସିଲେଇ କାର୍ଯ୍ୟଟା ସମସ୍ତଙ୍କ ଦ୍ୱାରା ହୁଏ ନାହିଁ। ଫକୀରମୋହନ ସେନାପତିଙ୍କ ବାପା ଏବଂ ବଡ଼ ବାପା ଅନେକ ଜାହାଜର ଠିକାଦାର ଥିଲେ। ଏଣୁ ତାଙ୍କ ଘରେ ଶହ ଶହ ଦର୍ଜି ଅଝାଲ ପ୍ରସ୍ତୁତି କରିବା ନିମନ୍ତେ ନିଯୁକ୍ତ ହେଉଥିଲେ। ଏହା ଏକ ଲାଭଜନକ ବ୍ୟବସାୟ ଥିଲା। ତେଣୁ ସେଥିପାଇଁ ସେରସ୍ତା ରଖାଯାଇ ହିସାବ କିତାବ ସହ ବରାଦ ଅନୁଯାୟୀ ଅଝାଲ ତିଆରିର ତଦାରଖ କରିବାକୁ ପଡ଼ୁଥିଲା। ଫକୀରମୋହନଙ୍କୁ ତାଙ୍କ ବଡ଼ ବାପା ପୁରୁଷୋତ୍ତମ ସେନାପତି ଅଝାଲ କାରବାରରେ ନିଯୁକ୍ତ କରିଦେଲେ। ଗୋମାସ୍ତା ମେଠ ରୂପେ ସେ କାର୍ଯ୍ୟ କଲେ। ଦୁଇ ଓଳି ନଦୀ କୂଳରେ ବୁଲି ଆସି କେଉଁ ଜାହାଜ ନିମନ୍ତେ କେଉଁ କେଉଁ ଅଝାଲ ତିଆରି ହେଉଅଛି, କେଉଁ ଦର୍ଜିଙ୍କ ଦାୟିତ୍ୱ କ'ଣ କ'ଣ ରହିଛି ଇତ୍ୟାଦି ସବୁ କଥା ବୁଝି ଆସୁଥିଲେ ଫକୀରମୋହନ ଏବଂ ତାହା ଗୋମାସ୍ତାଙ୍କୁ ଜଣାଉଥିଲେ। ଏହା ହିଁ ଥିଲା ତାଙ୍କ ଦାୟିତ୍ୱ। କିନ୍ତୁ ପରବର୍ତ୍ତୀ ସମୟରେ ପରିସ୍ଥିତି ବଦଳିଗଲା। ଇଂରେଜମାନେ ଲୁଣ କାରବାରକୁ ଏକଚାଟିଆ କରିନେଲେ। ଏହା ଫଳରେ ଏହି ଅଝାଲ ସିଲେଇ କାର୍ଯ୍ୟଟା ବନ୍ଦ ହୋଇଗଲା। କିନ୍ତୁ ବାଳକ ଫକୀରମୋହନଙ୍କୁ ଏଥିରୁ ନିସ୍ତାର ମିଳିଲା ନାହିଁ। ତାଙ୍କ ବଡ଼ ବାପା ତାଙ୍କ ଗାଁ ପାଖରେ ଥିବା ଭୂଇଁସାହି ଗ୍ରାମ ନିବାସୀ ନିମକ ମାହାଲର ସେରେସ୍ତାଦାର ବାବୁ ବିଶ୍ୱନାଥ ଦାସଙ୍କ ନିକଟରେ ଫକୀରମୋହନଙ୍କୁ ଛାଡ଼ି ଆସିଲେ। ସେ ସେଠାରେ କଚେରୀରେ ନିମକ ମାହାଲର କାର୍ଯ୍ୟ ଶିଖିଲେ। କିନ୍ତୁ ଏହା ମଧ୍ୟ ବେଶୀ ଦିନ ରହିଲା ନାହିଁ ଏବଂ ନିମକ ମାହାଲ ବାଲେଶ୍ୱରରୁ ଉଠିଗଲା। ଏହିଭଳି ଭାବରେ ଆଧୁନିକ ଓଡ଼ିଆ ସାହିତ୍ୟର ଅଦ୍ୱିତୀୟ ସ୍ରଷ୍ଟା ବ୍ୟାସକବି ଫକୀରମୋହନ ସେନାପତି ତାଙ୍କ ବାଲ୍ୟାବସ୍ଥାରେ ଅଝାଲ ସିଲେଇ ଏବଂ ନିମକ ମାହାଲ ସହିତ ଜଡ଼ିତ ଥିଲେ।